ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଜେଏନ୍ୟୁ ହିଂସା ମାମଲାରେ ଏଫଆଇଆର୍ ରୁଜୁ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରିବ ମାମଲାର। ତୁରନ୍ତ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ କରି ଦାୟିତ୍ୱ ଦେଇଛନ୍ତି ଦିଲ୍ଲୀ ପୁଲିସ କମିଶନର। କିନ୍ତୁ ଏବେ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଦିଲ୍ଲୀ ପୁଲିସ ମାମଲା ନେଇ ଏଫଆଇଆର୍ ରୁଜୁ କରିଛି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଓ ଦଙ୍ଗା ସୃଷ୍ଟି କରିବା ଦଫାରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ପୁଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗତକାଲି ହିଂସା ସମୟର ସାମ୍ନାକୁ ଆସିଥିବା ଭିଡ଼ିଓରେ କେତେକ ଯୁବକଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବାକୁ ଉଦ୍ୟମ କରାଯାଉଛି। ହିଂସାରେ ଆହତ ହୋଇଥିବା 23 ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଜେଏନ୍ୟୁ ହିଂସା ନେଇ ଏକ ବୈଠକ ବସୁଛି। ଏହି ବୈଠକରେ ଆମ୍ ଆଦମୀ ପାର୍ଟିର ବଡ଼ ନେତାଙ୍କ ସହ ଦିଲ୍ଲୀ ସରକାରର ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କିପରି ହେଲା, କିପରି ମୁହଁରେ କପଡ଼ା ବାନ୍ଧି